ମଙ୍ଗଳବାର ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଚନ୍ଦନପୁର ନିକଟସ୍ଥ ଶିରୁଳି ମହାବୀରଙ୍କ ଜନ୍ମ ଜୟନ୍ତୀ ମଧ୍ୟ ନିଷ୍ଠା ଓ ପବିତ୍ରତାର ସହ ପାଳିତ ହୋଇଛି। ଶିରୁଳି ମହାବୀରଙ୍କ ଦର୍ଶନ ପାଇଁ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ିରେ ଶୃଙ୍ଖଳିତ ଭାବେ ଯାଇ ମହାବୀରଙ୍କ ମନ୍ଦିରରେ ଦୀପ ବସାଇ ଦର୍ଶନ କରିଥିଲେ। ଘଣ୍ଟ ଘଣ୍ଟା ଜୟ ହନୁମାନ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିସର। ଧୂପ ଦୀପ ଓ ସୁଗନ୍ଧିତ ପୁଷ୍ପ ବାସ୍ନାରେ ମହକୁଥିଲା ପୀଠ ପରିସର। ମନ୍ଦିର ଭିତରେ ବାହାରେ ଭକ୍ତମାନେ ଚୂଡ଼ାଘଷା କରୁଥିବା ଦେଖିବାକୁ ମିଳିଥିଲା। ମହାବୀରଙ୍କ ସର୍ବାଙ୍ଗ ଶରୀର ମାଜଣା ପାଇଁ କ୍ଷୀର, ଦହି, ମହୁ, ଘିଅ, ଚାମିଲି, ଚୁଆ, ରାଶି ତେଲ, ଗଙ୍ଗାଜଳ, ଗୋଲାପ ଜଳ, ଜାଇଫଳ, କର୍ପୂର, କେଶର, ଚନ୍ଦନ, କସ୍ତୁରୀ, ରକ୍ତ ଚନ୍ଦନ, ସିନ୍ଦୁର, ଅଗୁର, ଅତର, ନୂତନ ବସ୍ତ୍ର, ଭୂଷଣ ଫୁଲ, ତୁଳସୀ, ତୁଳସୀ ହାର, ପୁଷ୍ପହାର ଆଦି ବ୍ୟବହୃତ ହୋଇଥିଲା। ମନ୍ଦିର ଦ୍ୱାରଫିଟା ଅବକାଶ ମଇଲମ, ବାଳଭୋଗ ପରେ ବିଭିନ୍ନ ନୀତିକାନ୍ତି ହୋଇ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପର୍ଯ୍ୟଟକ ଭକ୍ତଙ୍କ ସୁବିଧା ପାଇଁ ରନ୍ଧା ଖାଦ୍ୟ, ପଣା, ପାଣି, ଲେମ୍ବୁ ସରବତ, ଦହି ସରବତ ଆଦି ବଣ୍ଟନ କରାଯାଇଥିଲା। ମନ୍ଦିର ବାହାରେ ଓ ଭିତରେ ଭୋଗ, ଦୀପ, ଫୁଲ, ମହାବୀରଙ୍କ ସିନ୍ଦୁର ଆଦି ଭୋଗ ସାମଗ୍ରୀ ବିକ୍ରି ହେଉଥିଲା। ପଡ଼ିଆରେ ଖେଳନା ଦୋକାନ, ଆଇସ୍କ୍ରିମ୍, ଦହିବରା, ଆଳୁଦମ ସମେତ ମିଠା ଦୋକାନ ଚଳଚଞ୍ଚଳ ହୋଇଉଠିଥିଲା। ବାଇକ୍ ରଖିବା, କାର୍ ରଖିବା ପାଇଁ ପାର୍କିଂର ବ୍ୟବସ୍ଥା ହୋଇଥିଲା। ଆଖପାଖ ଅଞ୍ଚଳର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମେତ ଦୂର ଦୂରାନ୍ତରରୁ ବହୁ ସଂଖ୍ୟକ ଭକ୍ତ ଆସୁଥିବା ଦେଖାଯାଇଥିଲା। ଏହି ଅବସରରେ ଶ୍ରୀ ଶ୍ରୀ ମହାବୀର ଜୟନ୍ତୀ ସମିତି ପକ୍ଷରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ନିଃଶୁଳ୍କ ପ୍ରସାଦ ବଣ୍ଟନ ସହ ନିରବଚ୍ଛିନ୍ନ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଏଥିରେ ସମିତିର ତତ୍ତ୍ୱାବଧାରକ ତଥା ମାର୍ଗଦର୍ଶକ ଶିଳ୍ପପତି ଓ ସମାଜସେବୀ ଡକ୍ଟର ନାରାୟଣ ପାତ୍ର, ସମିତିର ଉପଦେଷ୍ଟା ପ୍ରଦ୍ୟୁମ୍ନ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମିତିର ପ୍ରତିଷ୍ଠାତା ପ୍ରକାଶ ଚନ୍ଦ୍ର ଦାସ, ସଭାପତି ରମେଶ ଚନ୍ଦ୍ର ପ୍ରଧାନ, ସମ୍ପାଦକ ପ୍ରଫୁଲ୍ଲ କୁମାର ବରାଳ, ଉପସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ସହସମ୍ପାଦକ ଧନେଶ୍ୱର ସାହୁ, କୋଷାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ ପରିଚାଳନା କରିଥିବା ବେଳେ କେଶବ ଚନ୍ଦ୍ର ପ୍ରଧାନ, ନିରଞ୍ଜନ ପ୍ରଧାନ, ଶିବପ୍ରସାଦ ସାହୁ, ସଞ୍ଜୟ କୁମାର ସ୍ୱାଇଁ, ବସନ୍ତ ପରିଡ଼ା, ପ୍ରକାଶ ପ୍ରଧାନ, ଈଶ୍ୱର ସାହୁ, ଚିତ୍ତରଞ୍ଜନ ସାମନ୍ତରାୟ, ସତ୍ୟବାନ ପ୍ରଧାନ, ଶତ୍ରୁଘ୍ନ ମହାରଣା, ବାବନ ବିଶ୍ୱାଳ, ସଞ୍ଜୟ କୁମାର ନାୟକ, ଭାସ୍କର ଦଳାଇ, ପ୍ରତାପ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବିତରଣରେ ସହଯୋଗ କରିଥିଲେ। ଅନ୍ନ, ଡାଲମା, ମିକ୍ସ ତରକାରୀ ଓ ଟମାଟୋ ଖଟା ଭକ୍ତମାନେ ପ୍ରସାଦ ସେବନ କରି ଖୁସି ବ୍ୟକ୍ତ କରିଥିଲେ ଓ ଅନୁଷ୍ଠାନର ଏହି ଧାର୍ମିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ମହାବୀରଙ୍କ ଦର୍ଶନ ବହୁତ ଶାନ୍ତି ଶୃଙ୍ଖଳା ହେଇଛି ଏବଂ ସମସ୍ତ ମୋ ପିଲାମାନଙ୍କୁ ନେଇକି ଆସି ମହାବୀରଙ୍କ ମନ୍ଦିର ଦର୍ଶନ ପାଇଁ ବହୁତ ଖୁସିରେ ଦର୍ଶନ କରି ମଧ୍ୟ ଆସିବା ନାହିଁ। ପୋଲିସ ପ୍ରଶାସନ ସବୁ ଠିକ୍ ଅଛନ୍ତି, ଯେଉଁ ପ୍ରକାର 8,500 ଲୋକଙ୍କୁ ଛାଡ଼ୁଛନ୍ତି ଏବଂ ଆମେ ମଧ୍ୟ ଠିକ୍ ସୁରକ୍ଷାରେ ଆସି ପହଞ୍ଚିଲୁ।
ଜୟ ଜଗନ୍ନାଥ। ଏ ପୁରୀ ବ୍ରହ୍ମଗିରି ଆମ ଘର, କପିଳେଶ୍ୱର ପଞ୍ଚାୟତ। ମୋ ନାଁ ତିନିକୁଦି ଆମ ଘର, ବଳରାମ ବରାଳ। ଏ ସ୍ୱେଚ୍ଛାସେବୀ ଠଙ୍ଗରେ ମୁଁ ଅଛି 4-5 ବର୍ଷ ହେଲାଣି, ସେବା କରିବାକୁ ଆଇଛି। ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ପ୍ରଭୁଙ୍କର ଅଖା ଧରିକି ସଫା କରୁଛି, ବଢ଼ିଆ ଲାଗୁଛି ଆଜ୍ଞା, ବଢ଼ିଆ ଦର୍ଶନ ହେଉଛି। ଆଉ ଯାହା ଅଛି, ହଁ, ସବୁ ସଫା କରୁଛି ଆଜ୍ଞା।
ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ଏହି କ୍ଷେତ୍ରକୁ ଶିରୁଳି ମହାବୀରଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଶ୍ରୀ ଶ୍ରୀ ମହାବୀର ଜୟନ୍ତୀ ସମିତି ତାର 41ତମ ଭଜନ ସମାରୋହ ପାଳନ କରିବ ସନ୍ଧ୍ୟାବେଳକୁ, ଆଜି ସନ୍ଧ୍ୟା 7ଟାରେ। ଏବଂ ବର୍ତ୍ତମାନ 10,000 ଲୋକଙ୍କ ପାଇଁ ନିଃଶୁଳ୍କ ସେବା, ପ୍ରସାଦ ସେବା ଚାଲିଛି। ଡକ୍ଟର ନାରାୟଣ ପାତ୍ର, ପ୍ରଦ୍ୟୁମ୍ନ ମିଶ୍ର, ମହାବୀର ଜୟନ୍ତୀ ସମିତିର ସମସ୍ତ ସଭ୍ୟ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କ ଉଦ୍ୟୋଗରେ ଆଜି ଭକ୍ତମାନଙ୍କୁ ପ୍ରସାଦ ସେବା ଦିଆଯାଉଛି। ତା ସହିତ ରାତିକି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ପ୍ରଭୁ ମହାବୀର ଦେବଙ୍କର ଏ ଅପାର କରୁଣା, ଲକ୍ଷାଧିକ ଭକ୍ତ ଆସି ଏଠି ମହାବୀରଙ୍କର କରୁଣା ଲାଭ କରିକି ଯାଇଛନ୍ତି। ଏବେ ବି ପ୍ରବଳ ଭିଡ଼ ଅଛି। ଠାକୁରଙ୍କର ରୀତିନୀତି ଠିକ୍ ଠିକ୍ ଚାଲିଛି।
ଯେଉଁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଶ୍ରୀ ଶ୍ରୀ ମହାବୀର ଜୟନ୍ତୀ ସମିତି ତରଫରୁ ନିଃଶୁଳ୍କ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଆସି ବର୍ତ୍ତମାନ ଦର୍ଶନ କରିସାରିବା ପରେ ବର୍ତ୍ତମାନ 10,000 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି। ଶ୍ରୀଯୁକ୍ତ ନାରାୟଣ ପାତ୍ରଙ୍କର ସହଯୋଗରେ ଏବଂ ପ୍ରଦ୍ୟୁମ୍ନ ମିଶ୍ରଙ୍କର ସହାୟତାରେ ଏ କାର୍ଯ୍ୟକୁ ବର୍ତ୍ତମାନ ଆମେ ତ୍ୱରାନ୍ୱିତ କରିଛୁ। ମହାବୀର ଜୟନ୍ତୀ ସମିତିର ସମସ୍ତ 50-60 ଜଣ ସଦସ୍ୟ ରହି ସୁରୁଖୁରୁରେ କିଭଳି ଲୋକମାନେ ଖାଇକିରି ଯିବେ, 10,000 ଲୋକଙ୍କ ପାଇଁ ଆମେ ଖାଇବାର ବ୍ୟବସ୍ଥା କରିଛୁ। ଏବେ ବର୍ତ୍ତମାନ ଖାଇବା ପିଇବା ଚାଲିଛି। ବର୍ତ୍ତମାନ ଲୋକମାନେ ଖାଇ ଶ୍ରଦ୍ଧାଳୁମାନେ ଖୁସିରେ ମୁଣ୍ଡରେ ହାତ ମାରି ଏବଂ ଭଲ ପ୍ରଶଂସା କରି ଯାଉଛନ୍ତି। ମୁଁ ପୁନର୍ବାର ଆଶା କରିବି ଠାକୁରଙ୍କ ପାଖରୁ, ଠାକୁରେ ଏଇ ଆମକୁ ସାହାଯ୍ୟ ସହଯୋଗର ବର୍ତ୍ତମାନ ବଢ଼େଇ ଦେଇଥାନ୍ତୁ ହାତ, ଆମେ ଯେମିତି ସଦା ଶ୍ରଦ୍ଧାଳୁମାନଙ୍କର ଭକ୍ତମାନଙ୍କର ସେବା କରିପାରିବୁ।
ଜୟ ଶିରୁଳି ମହାବୀର। ଆଜି ଆମର ଏଠି 41ତମ ଶିରୁଳି ମହାବୀରଙ୍କର ଶ୍ରୀ ମହାବୀର ଜୟନ୍ତୀ ମହାଜନ ସମାରୋହ ତରଫରୁ ଆଜି ଆମର ପାଖାପାଖି 7000ରୁ 10,000 ଲୋକଙ୍କ ପାଇଁ ଆମର ନିଃଶୁଳ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଲୋକମାନେ ବହୁ ଆନନ୍ଦର ପ୍ରସାଦ ସେବନ କରୁଛନ୍ତି। ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଗଲା କାଲି ରାତିଠୁ ସେମାନେ ପରିଶ୍ରମ କରୁଛନ୍ତି ଏହି କାର୍ଯ୍ୟକ୍ରମଟି କରିବା ପାଇଁ। ତେଣୁ ସମସ୍ତ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏଇଟା ସକ୍ସେସଫୁଲ୍ ହୋଇପାରିଛି। ଏମିତି କାର୍ଯ୍ୟକ୍ରମ ହେବା ଦରକାର। ରାତିରେ ଭଜନ ସମାରୋହ ଅଛି, ବହୁ ନାମୀ ଦାମୀ କଳାକାର ଆସୁଛନ୍ତି, ତେଣୁ ଆପଣମାନେ ଆସିବା ଦରକାର। ତେଣୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ମହାବୀର।
ଆଜିର ଶିରୁଳି ମହାବୀର ପୀଠରେ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଛି। ଆଉ ଏଇଠି ଅନ୍ନପ୍ରସାଦ ବିତରଣ କେନ୍ଦ୍ରରେ ସମସ୍ତେ ନିଜର ସାଧ୍ୟ ମତେ ଡେଡିକେଟେଡ଼ଲି ସେବା ଦେଉଛନ୍ତି, ସେଇଟା ହିଁ ଆମକୁ ବହୁତ ଖୁସି ଲାଗୁଛି। ତେଣୁ ଭକ୍ତ ହିସାବରେ ମୁଁ ଆସିଥିଲି। ଏଠି ଆମର ବନ୍ଧୁ ପ୍ରଦ୍ୟୁମ୍ନ ବାବୁ ଦେଖାହେଲେ ଆଣ୍ଡ ତାଙ୍କ ସହିତ କିଛି ଟାଇମ୍ ମୁଁ ଦେଲି, ଭଲ ଲାଗିଲା। ଆଉ ଆଗାମୀ ବର୍ଷମାନଙ୍କରେ ମୁଁ ବି ତାଙ୍କ ସେବାରେ ସାମିଲ ହେବା ପାଇଁ ଆଶା ରଖିଛି।
ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାବୀରଙ୍କ ଦର୍ଶନ ସହ ଅନ୍ନପ୍ରସାଦ ସେବନ କରି ସୁଖଦ ଅନୁଭବ କରି ଘରକୁ ବାହୁଡ଼ିଥିଲେ। ମନ୍ଦିର ଟ୍ରଷ୍ଟ କମିଟି, ସେବାୟତ, ସ୍ୱେଚ୍ଛାସେବୀମାନଙ୍କ ମିଳିତ ସହଯୋଗରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ପୋଲିସ ଆରେଞ୍ଜମେଣ୍ଟ ଗୋଟେ ହେଇଛି। ପୋଲିସ ଆରେଞ୍ଜମେଣ୍ଟରେ ଆମର SDPO ଯେ ସଦର, ତାପରେ IIC ଆଉ ଆଡ଼ିସନାଲ୍ IIC town, ତା ବାଦ ବିଭିନ୍ନ ଥାନାରୁ ମୋବିଲାଇଜ୍ ଅଫିସର୍ସ, ଫୋର୍ସ ପ୍ରାୟ 2.5 ପ୍ଲାଟୁନ୍ ଫୋର୍ସ, ଟ୍ରାଫିକ୍ ଆଉ କ୍ରାଉଡ଼ କଣ୍ଟ୍ରୋଲ ପାଇଁ, କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଏଥିରେ ଡିପ୍ଲୟମେଣ୍ଟ ହେଇଛନ୍ତି। ଆମର ଗତକାଲି ରାତି ପ୍ରାୟ 3ଟା ବେଳୁ ମନ୍ଦିର ତାର ଆଳତି ସରିଲା ପରେ ମନ୍ଦିର ଖୋଲିଲା। ମନ୍ଦିର ଖୋଲିଲା ପରେ ଆମର ସିଫ୍ଟ ୱାଇଜ୍ ଆମର ପୋଲିସ ଡିପ୍ଲୟମେଣ୍ଟ ରହିଛି। ବ୍ୟାରିକେଡ଼ ହେଇଛି। ବ୍ୟାରିକେଡ଼ରେ ଲୋକ ସକାଳୁ ଆସୁଛନ୍ତି। ବର୍ତ୍ତମାନ ପ୍ରାୟ ବହୁତ ଲୋକ ଦର୍ଶନ କରିକି ଗଲେଣି। ତେଣୁ ପାର୍କିଂର ଯେଉଁ ଅଛି, ଆପଣ ଏପଟ ଭାଇଲପୁର ପଟୁ ଆସିଲେ ଗୋଟେ ୱାନ୍ ୱେ କରାହେଇଛି। ଯାହା ଗାଡ଼ି ଆସିବ, ଏଠି ସ୍କୁଲ ପଡ଼ିଆ ଅଛି, ସ୍କୁଲ ପଡ଼ିଆରେ ରଖୁଛନ୍ତି। ସ୍କୁଲ ପଡ଼ିଆ ରଖିକିରି ସେପଟେ ଯେତେବେଳେ ଦର୍ଶନ ସାରି ଫେରୁଛନ୍ତି, ସେମାନେ ଭାଇଲପୁର ଦେଇକିରି ଆରପଟେ ଚନ୍ଦନପୁରଟି ବାହାରିକି ଯିବେ। ଆଉ ଟୁ ହ୍ୱିଲର୍ ପାର୍କିଂ ପାଇଁ ଗୋଟେ ସ୍ପେସିଫିକ୍ ଦୁଇ ଚାରିଟା ଜାଗାରେ ଆମର ଆଇଡେଣ୍ଟିଫାଏ କରାହେଇଛି। ତାଙ୍କ ଭଲେଣ୍ଟିୟର୍ସ ରହିକିରି ପାର୍କିଂ କରୁଛନ୍ତି। ତେଣୁ ଭିଡ଼ ବର୍ତ୍ତମାନ ଧୀରେ ଧୀରେ ଯାହା ସକାଳୁ ଥିଲା ଟିକେ କମିଛି ବର୍ତ୍ତମାନ, ଯେହେତୁ ଖରା ସମୟ ଅଛି। ତେଣୁ ଆମେ ଆଶା କରୁଛୁ ଯେ ଉପରବେଳା ଆହୁରି ଲୋକ ଜନସମାଗମ ହେବ। ଭଜନ ସମାରୋହ ଅଛି, ବିଭିନ୍ନ ଫଙ୍କସନ୍ ଅଛି। ଫଙ୍କସନ୍ ସରିଲା ବେଳକୁ ଇଭିନିଂ, ଲେଟ୍ ଇଭିନିଂରେ ଏଇଟା।
ଓಂ ମନୋଜವಂ ମାରୁତତୁଲ୍ୟମେବಂ ଜିତେନ୍ଦ୍ରିୟಂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜಂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଜୟ ଜୟ ସୀତାରାମ ମହାପ୍ରଭୁ। ଇଏ ହନୁମାନଜୀଙ୍କର ପୁରାତନ ପୀଠ କହିଲେ ଏଇ ପୀଠ ହେଉଛି ହନୁମାନଜୀଙ୍କ ପୁରାତନ ପୀଠ। 1235 ଖ୍ରୀଷ୍ଟାବ୍ଦରେ ପୁରୀର ରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ଇଏ ପୀଠର ପ୍ରତିଷ୍ଠା ହେଇଥିଲା। ଇଏ ପୀଠରେ ହନୁମାନଜୀ ମହାରାଜ ଥିଲେ ପ୍ରଥମେ କେଉଁଠି ନା ଶ୍ରୀମନ୍ଦିରରେ। ତାଙ୍କର ଘୁଙ୍ଗୁଡ଼ିରେ ମା ଲକ୍ଷ୍ମୀ ଶୋଇପାଇଲେନି। ଯେତେବେଳେ ମା ଶୋଇ ନ ପାଇଲେ, ମା ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇଲେ ଯେ ପ୍ରଭୁ, ମୁଁ ଆପଣଙ୍କ ପାଇଁ ଏ ଯେଉଁ 56 ପ୍ରକାର ବ୍ୟଞ୍ଜନ ରାନ୍ଧୁଛି, ଇଏ ହନୁର ଘୁଙ୍ଗୁଡ଼ିରେ ମୁଁ ଶୟନ କରିପାରୁନି, ତେଣୁକରି ଆପଣ ୟାର ବ୍ୟବସ୍ଥା କରନ୍ତୁ। ଜଗନ୍ନାଥ ମହାପ୍ରଭୁ ନିର୍ଦ୍ଦେଶ ଦେଲେ, ହନୁ ତମେ ପଛୁଆ ଅଢ଼େଇ ପାଉଣ୍ଡ ଚାଲିଯାଅ। ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ପଛୁଆ ଅଢ଼େଇ ପାଉଣ୍ଡ ଆସିକି ଏଠି ଆବିର୍ଭାବ ହେଲେ ଶିରୁଳିରେ। ନବପଞ୍ଚମୀ ମୂର୍ତ୍ତି, 9 ହାତ ଉଚ୍ଚତା, 5 ହାତ ଚଉଡ଼ା, ଏକାଦଶ ରୁଦ୍ରଙ୍କର ଇଏ ହେଉଛନ୍ତି ଅବତାର। ଇଏ ତ ହନୁମାନଜୀ ମହାରାଜ ଏଠି ଆସିକି ଆବିର୍ଭାବ ହେଲେ। ଓଡ଼ିଆ ନବବର୍ଷ, ଓଡ଼ିଆ ମାନେ ଆମେ ନବବର୍ଷ ହନୁମାନଜୀଙ୍କ ଜନ୍ମ ଜୟନ୍ତୀକୁ ପାଳନ କରେ। ତେଣୁକରି ହନୁମାନଜୀଙ୍କ ଜନ୍ମ ଜୟନ୍ତୀରେ ଏ ସେଇ ଦିନଠୁ 1235 ଖ୍ରୀଷ୍ଟାବ୍ଦରୁ ଏଠି ନବବର୍ଷ ପାଳନ କରିଯାଉଛି। ବୁଝିପାରିଲେ ତ? ଓଡ଼ିଆମାନଙ୍କର ନବବର୍ଷ ଏଠି ପାଳନ ହେଇ ଆସୁଛି। ଆଉ ହନୁମାନଜୀ ମହାରାଜଙ୍କ ପାଖରେ ଏଠି ପ୍ରାତଃ ସମୟରୁ ମଇଲମ ଅବକାଶ ତଡ଼ପ ଲାଗି, ମଙ୍ଗଳ ଆଳତୀ ପରେ ମଇଲମ ଅବକାଶ ତଡ଼ପ ଲାଗି ହୋଇ ଗୋପାଳ ବଲ୍ଲଭ ସକାଳ ଧୂପ, ଦ୍ୱିପହର ଧୂପ ସମାପ୍ତ ହୋଇଛି। ବର୍ତ୍ତମାନ ସାହାଣ ମେଲା ସମସ୍ତେ ଦର୍ଶନ କରୁଛନ୍ତି ଏବଂ ପ୍ରଭୁ ହନୁମାନଜୀଙ୍କ ଦର୍ଶନ କରି ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆମ ଟିମ୍ ଆଜି ଆସି ପହଞ୍ଚିଥିଲା ଶିରୁଳି ମହାବୀରଙ୍କ ମନ୍ଦିର। ଯେଉଁ ଆଜି ପବିତ୍ର ଓଡ଼ିଆ ନବବର୍ଷ ଉପଲକ୍ଷେ ଆମ ଟିମ୍ ଆସି ପହଞ୍ଚିଥିଲା ଶିରୁଳି ମହାବୀରଙ୍କ ପାଖରେ। ଆମ ଟିମ୍ ପ୍ରସ୍ତୁତ ହୋଇଥିଲା ଆମର ଜଳସେବା ଏବଂ ଭିଡ଼ ନିୟନ୍ତ୍ରଣ କରିବା, ତାପରେ ପ୍ରାଥମିକ ସେବା ଏବଂ କିଛି ମେଡ଼ିସିନ ଧରି ଆମ ଭକ୍ତମାନଙ୍କୁ କିଛି ସେବା ଯୋଗାଇ ଦେବା ପାଇଁ ଆମ ଟିମ୍ ପ୍ରସ୍ତୁତ ହୋଇଥିଲା।
ଆପଣ କ'ଣ କ'ଣ ସେବା ସବୁ କରୁଛନ୍ତି ବର୍ତ୍ତମାନ?
ଆମର ବ୍ରହ୍ମଗିରିର ଏକ ଅନୁଷ୍ଠାନ, ଯେଉଁଠିକି ପୁରୀ ବ୍ରହ୍ମଗିରିର ବିଭିନ୍ନ ପ୍ରକାର ଜାଗାରେ ଆମର ପ୍ଲାଣ୍ଟେସନ୍, କ୍ଲିନନେସ୍ ଆଉ ବ୍ଲଡ଼ ଡୋନେସନ୍ ଆଉ ତାର ଫାଷ୍ଟ ଏଡ଼୍ ଟିମ୍ କ୍ୟାମ୍ପ ଆଉ ଏ ବିଭିନ୍ନ ପ୍ରକାର ସେବା ଆମେ ଯୋଗାଇବା ପାଇଁ ପହଞ୍ଚୁଛୁ।
ସେବା କରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ସେବା କରିବାର ବହୁତ ମଜା, ମାନେ ଆନନ୍ଦ ଲାଗୁଛି। ଆଉ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଆସନ୍ତୁ, ଆମ ସହିତ ସେବା କରିବାର ସୁଯୋଗ ପାଆନ୍ତୁ ଏବଂ ମଜା ନିଅନ୍ତୁ। ଧନ୍ୟବାଦ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,